ମ୍ୟାଡ଼ାମ୍ ଯିଏ ବି ହେଇଥାନ୍ତୁ କାହିଁକି, ଇଏ କିନ୍ତୁ ମୋ ନୀଲୁଙ୍କ ଭଳି ବହୁତ ସାହସୀ। କାହିଁକିନା ଆଜି ପିକନିକରେ ସେ ଯେଉଁ ସାହସର ସହିତ ମୋ ସାମ୍ନାରେ ଆସି ମୋତେ ପ୍ରପୋଜ୍ କଲେ ଆଉ I love you କହିଲେ, ଗୋଟେ ସେକେଣ୍ଡ ପାଇଁ ମୁଁ ତ ପୁରାପୁରି କନଫ୍ୟୁଜ୍ ହେଇଯାଇଥିଲି। ସତେ ଯେମିତି ମୋ ନୀଲୁ ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି।
I love you, Dev.
ହେ ପ୍ରଭୁ, ଦେବଦେବ ମହାଦେବ, ତମେ ତ ମାତା ପାର୍ବତୀଙ୍କୁ ଏ ଦୁନିଆର ସବୁଠୁ ବେଶୀ ଭଲ ପାଅ। ତାମାନେ ତମେ ମୋ ଅବସ୍ଥା ଭଲ ଭାବରେ ବୁଝିପାରୁଥିବ। ନୀଲୁଙ୍କ ବିନା ସତରେ ମୁଁ ପୁରାପୁରି ଅସମ୍ପୂର୍ଣ୍ଣ, ପୁରାପୁରି ଅସମ୍ପୂର୍ଣ୍ଣ। ପ୍ରଭୁ, ମୋତେ ଖାଲି ଏତିକି ଆଶୀର୍ବାଦ ଦିଅ ଯେ ଏ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ମୋ ନୀଲୁ ଯେମିତି ମୋ ଆଖି ସାମ୍ନାରେ ଥିବେ, ବାସ୍।
ଏବେ କହ, ତମମାନଙ୍କୁ ଏଠିକି କିଏ ପଠେଇଛି? ପଚାରୁଛି ପରା, କହ, ତମମାନଙ୍କୁ ଏଠିକି କିଏ ପଠେଇଛି? ତା ନହେଲେ ତତେ ଏଇଠୁ ଗୁଳି ମାରିବି, ଡାଇରେକ୍ଟ ସେପଟେ ବାହାରିବ। ଏବେ କହ।
ତା ମା ମୋର ପୁଲିସ ଭାଉଜ, ଇଏ ତ ଏବେ ନିଜ ନିଜକୁ ମାରିଦେଲା।
ଏମାନଙ୍କୁ ଏଇଭଳିଆ ଇନଷ୍ଟ୍ରକ୍ସନ ଦିଆଯାଏ, ପୋଲିସ ହାତରେ ଧରା ପଡ଼ିବା ପୂର୍ବରୁ ନିଜେ ନିଜକୁ ହତ୍ୟା କରିଦେବେ। ଏମିତି ହେଲେ ସେମାନଙ୍କ ବସ୍ କିଏ ଧରା ପଡ଼ିବନି।
ତାହେଲେ ପୁଲିସ ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ରଙ୍ଗିଲା, ଆମେ ତ ଅନ୍ତତଃ ଏତିକି ଜାଣିଗଲେ ଯେ ରାଗିଣୀକୁ ଯିଏ ମାରିଥିଲା ସିଏ ହିଁ ଆମକୁ ମାରିବା ପାଇଁ ଏମାନଙ୍କୁ ପଠେଇଛି। ତାର ବୋଧେ ସନ୍ଦେହ ହେଇଯାଇଛି ରାଗିଣୀ ବୋଧେ ମୋତେ କିଛି ନା କିଛି କହିଦେଇଛି। ହେଲେ ରଙ୍ଗିଲା, ସେ ଯିଏ ବି ହଉ, ଏବେ ତାର ମୁଖ ଖୋଲିବାଟା ବହୁତ ଜରୁରୀ ହେଇଗଲାଣି। ମୁଁ ବି ଦେଖିବି ସେ ମୁଖ ତଳେ କେତେ ଦିନ ଲୁଚିକି ରହିବ।